ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ କିଭଳି ଖୋଲା ଆକାଶ ତଳେ ପଡ଼ିଛି କେବୁଲ ରୋଲ ଆଉ ଗଦା ହେଇଛି ଲୁହାର ସବୁ ପିଲର। ଆଉ ଅନ୍ୟପଟେ ଦେଖନ୍ତୁ କିଭଳି ଗୋଟେ ବିଲ୍ଡିଂ କାମ ଚାଲିଛି। ଆଉ ମୁଁ ଯେତେବେଳେ କ୍ୟାମେରାଟା ଠିକ୍ ଲେଫ୍ଟ ସାଇଡ଼କୁ ବୁଲେଇ ଦେଉଛି, ଚାଲିଛି ଗୋଟେ କନଷ୍ଟ୍ରକ୍ସନ୍ କାମ। ଏଇ କନଷ୍ଟ୍ରକ୍ସନ୍ କାମ କେଉଁଠି ଚାଲିଛି ଆଉ ଏହା କ'ଣ, ଏଇ କନଷ୍ଟ୍ରକ୍ସନ୍ କମ୍ପାନୀ, ଏଇ କନଷ୍ଟ୍ରକ୍ସନ୍ ବିଲ୍ଡିଂକୁ ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ ଯେ ଏହା କେଉଁଠି ଅଛି ଆଉ କ'ଣ ଚାଲିଛି, ସେସବୁ ବାବଦରେ ଜାଣିପାରୁଥିବେ। ହଁ ଆଜ୍ଞା, ଆପଣ ଠିକ୍ ଜାଣିପାରୁଥିବେ, ଆମେ ଅଛୁ ବୌଦ୍ଧ ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏକ ନିର୍ମାଣାଧୀନ ଷ୍ଟେସନରେ। ଏହି ଷ୍ଟେସନର ନାଁ କ'ଣ ଆପଣ ଜାଣିବାକୁ ନିହାତି ଚାହୁଁଥିବେ। ଏହି ଷ୍ଟେସନର ନାଁ ହେଉଛି ଚମ୍ପାପୁର ରେଲୱେ ଷ୍ଟେସନ। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଚମ୍ପାପୁର ରେଲୱେ ଷ୍ଟେସନ। ଷ୍ଟେସନର ମୁଖ୍ୟ ଫାଟକ ଏଇଟା। ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ଏହି ଷ୍ଟେସନଟା, ମୁଖ୍ୟ ଫାଟକ ବର୍ତ୍ତମାନ ଯାହା ଦେଖୁଛନ୍ତି ତାହାର ରୂପ ରଙ୍ଗ ବଦଳିଯିବ। ଦେଖନ୍ତୁ, ଆମେ ଯିବା ଷ୍ଟେସନ ଭିତରକୁ, କ'ଣ କେମିତି ଚାଲିଛି କାମ ସେ ବାବଦରେ ଜାଣିବା। ରେଲୱେ କାମ ଚାଲିଛି, ପ୍ରାୟ କାମ ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି, ଆଉ ମୁଖ୍ୟ କାମ ବି ରହିଛି। ଏଇଟା ହେଉଛି ଚମ୍ପାପୁର ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ଆପଣ ଏଠାରୁ ଟିକେଟ୍ କାଟିବେ ଆଉ ରେଲୱେରେ ଯାତ୍ରା କରିବେ। ଦେଖନ୍ତୁ, ଏଇଟା ଚମ୍ପାପୁର ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଭିତରେ କ'ଣ କେମିତି ରହିଛି ଦେଖନ୍ତୁ ଷ୍ଟ୍ରକ୍ଚରଟା। ଏଇଟା ହେଉଛି ଚମ୍ପାପୁର ରେଲୱେ ଷ୍ଟେସନ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଚମ୍ପାପୁର ରେଲୱେ ଷ୍ଟେସନ। ଏଇଟା ହେଉଛି ଟିକେଟ୍ କାଉଣ୍ଟର ଭିତରେ କିଭଳି ଷ୍ଟ୍ରକ୍ଚର ତିଆରି ହେଇଛି ଦେଖିଲେ। ଏଇଟା ବୌଦ୍ଧ ଜିଲ୍ଲାର କେତେ ନମ୍ବର ଷ୍ଟେସନ ଆପଣ ଜାଣିବା ପାଇଁ ଚାହୁଁଥିବେ ନିହାତି ପକ୍ଷେ। ପ୍ରାୟତଃ କାମ ସରିଗଲାଣି, ଆଉ ଅଳ୍ପ ଅଳ୍ପ କାମ ଅଛି, ଆଉ ମୁଖ୍ୟ କାମ ଟ୍ରେନ୍ ଲାଇନ୍ କାମ ଅଛି। ଯେତେବେଳେ ଟ୍ରେନ୍ ଗଡ଼ିବ ଏଇ ଚମ୍ପାପୁର ରେଲୱେ ଷ୍ଟେସନରେ, ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲା ପରେ ଏଇ ଷ୍ଟେସନରେ ଗଡ଼ିବ ରେଳ। ଦେଖନ୍ତୁ, ଏଇଟା ହେଉଛି ଚମ୍ପାପୁର ଷ୍ଟେସନ। ଚମ୍ପାପୁର ଷ୍ଟେସନର ମେନ୍ ଏଣ୍ଟ୍ରି ଗେଟ୍ ଭିତରେ ପଶିଲେ ଟିକେଟ୍ କାଉଣ୍ଟର ସବୁ ଦେଖିଲା ପରେ ଆମେ ବର୍ତ୍ତମାନ ଷ୍ଟେସନକୁ ଆସିଲେ, ଟ୍ରାକ୍କୁ। ଏଇଟା ହେଉଛି ଏପଟୁ କେମିତି ଦେଖାଯାଉଛି ଷ୍ଟେସନ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଭିତରେ ରହିଛି ଚମ୍ପାପୁର ରେଲୱେ ଷ୍ଟେସନ। ଏଇଟା ହେଉଛି ଚମ୍ପାପୁର ରେଲୱେ ଷ୍ଟେସନ, ବୌଦ୍ଧ ଜିଲ୍ଲାର ଏକ ଷ୍ଟେସନ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। ପ୍ରାୟ ଷ୍ଟେସନ ତ ସବୁ ଷ୍ଟେସନ, ଯେତିକି ଷ୍ଟେସନ ନିର୍ମାଣ ହେଉଛି, ସବୁ ଗୋଟିଏ ଡିଜାଇନରେ ନିର୍ମାଣ ହେଉଛି। ଆପଣଙ୍କୁ ପୂର୍ବରୁ ଆମ ଭିଡ଼ିଓ ଥିଲା ପୁରୁଣା କଟକ ଷ୍ଟେସନରେ କିଭଳି ଚାଲିଛି କାମ, କେତେ ଦୂର ଆଗେଇଛି, ସେ ବାବଦରେ ଆପଣଙ୍କୁ ଅପଡ଼େଟ୍ ଦେଉଥିଲୁ। ଆଜି ଆପଣଙ୍କ ମତାମତକୁ ଗ୍ରହଣ କରି ଆମେ ପହଞ୍ଚିଛୁ ଆଉ ଏକ ଷ୍ଟେସନ, ଯେଉଁଟାକି ବୌଦ୍ଧ ଜିଲ୍ଲାର ଚମ୍ପାପୁର ରେଲୱେ ଷ୍ଟେସନ। ଏଇଟା ହେଉଛି ଷ୍ଟେସନର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା ଟ୍ରାକ୍ କିଭଳି ଚାଲିଛି ଦେଖନ୍ତୁ, ଟ୍ରାକ୍ କାମ କିଭଳି ଚାଲିଛି। ଚମ୍ପାପୁର ରେଲୱେ ଷ୍ଟେସନରେ କେତୋଟି ଟ୍ରାକ୍ ଦେଖନ୍ତୁ। ଚମ୍ପାପୁର ରେଲୱେ ଷ୍ଟେସନରେ ତିନୋଟି ଟ୍ରାକ୍ ପଡ଼ିଛି। ଦେଖନ୍ତୁ, ତିନୋଟି ଟ୍ରାକ୍ ପଡ଼ିଛି। ତିନୋଟି ଟ୍ରାକ୍ ରେ ଚମ୍ପାପୁର ରେଲୱେ ଷ୍ଟେସନ ରହିଛି। ସୁନ୍ଦର ପରିବେଶ, ଖୋଲା ଆକାଶ, ଭିତରେ ରହିଛି। ସଜେଇ ହେଉଛି ଧୀରେ ଧୀରେ ଚମ୍ପାପୁର ରେଲୱେ ଷ୍ଟେସନ। ଆଉ ଯେଉଁ ତିନୋଟି ଟ୍ରାକ୍ ପଡ଼ିଛି ଏଇ ଚମ୍ପାପୁର ରେଲୱେ ଷ୍ଟେସନରେ, ଦେଖନ୍ତୁ କାମ କରୁଛନ୍ତି ଶ୍ରମିକମାନେ। ଦେଖନ୍ତୁ, ଟ୍ରାକ୍ରେ ଗଡ଼ୁଛି ଲୁହା ଚକ। ଏଇ ଲୁହା ଚକ ଗଡ଼ୁଛି ଚମ୍ପାପୁର ରେଲୱେ ଷ୍ଟେସନ ଟ୍ରାକ୍ରେ ଗଡ଼ୁଛି ଲୁହା ଚକ। ଦେଖନ୍ତୁ, ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାର ସରଞ୍ଜାମ ନେବା ଆଣିବା ପାଇଁ ବର୍ତ୍ତମାନ ଟ୍ରେନ୍ ନ ଚାଲିବା ପୂର୍ବରୁ ମଧ୍ୟ ଟ୍ରାକ୍ର ବ୍ୟବହାର ହେଇସାରିଲାଣି। ଏଇ ଟ୍ରାକ୍ରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ଏ ଷ୍ଟେସନରୁ ବାହାରିଲା ପରେ ଆପଣ ଏଇ ରେଷ୍ଟ ଦେଖିବେ, ଏଇଠି ଛପର ହେବ ଆଉ ଲେଖାଯିବ ଚମ୍ପାପୁର ରେଲୱେ ଷ୍ଟେସନ। ଯାତ୍ରୀମାନେ ବସିବା ପାଇଁ ଷ୍ଟେସନରେ ଦେଖନ୍ତୁ ତାର ଷ୍ଟ୍ରକ୍ଚର ମଧ୍ୟ ତିଆରି ସରିଛି, ଖାଲି ଛପର ବାକି ଅଛି। ଆଉ ତିନୋଟି ଟ୍ରାକ୍ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଆଉ ଅନ୍ୟପଟେ ଦେଖନ୍ତୁ, ଟ୍ରାକ୍ର ସମ୍ମୁଖ ପାର୍ଶ୍ୱରେ ଯେଉଁ ପିଲର ଖୁମ୍ବ, ଲୁହାର ଖୁମ୍ବ ପୋତା ହେଇଛି, ଦେଖନ୍ତୁ ଲାଇନରେ ଖୁମ୍ବ ସବୁ ପୋତା ହେଇଛି। ଏହା କ'ଣ ପାଇଁ ପୋତା ହେଇଛି ନା ଏଇଟା ଇଲେକ୍ଟ୍ରିଫିକେସନ୍ ହେବ, ସେଥିପାଇଁ ଏଇଟା ଏଇ ପିଲର ସବୁ ପୋତା ହେଇଛି। ଇଲେକ୍ଟ୍ରିଫିକେସନ୍ କାମ ହେଇନି, କାରଣ ଯେତେବେଳେ ଏଇ ଟ୍ରାକ୍ରେ ରେଳ ଆସିବ ସେତେବେଳେ ଇଲେକ୍ଟ୍ରିର ନିହାତି ଆବଶ୍ୟକ ରହିଛି। ତେଣୁ ତା ପୂର୍ବରୁ ସବୁ କାମ ଜୋରସୋରରେ ଚାଲିଛି। ଆପଣ ଯେତେବେଳେ ଏ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଇଯିବ, ଆପଣ ଯେତେବେଳେ ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ରେ ଯାତ୍ରା ଭରିବେ, ସେତେବେଳେ ବୌଦ୍ଧ ପରେ ଚମ୍ପାପୁର ଷ୍ଟେସନ ଆପଣଙ୍କର ପ୍ରଥମ ଷ୍ଟେସନ ହେବ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେଉଛି ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ ବୌଦ୍ଧ ଜିଲ୍ଲା ପାଇଁ, କାରଣ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ରେଳ ଲାଇନ୍ ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍ ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ଦେଖନ୍ତୁ ଟ୍ରାକ୍, ତିନୋଟି ଟ୍ରାକ୍ ପଡ଼ିଛି। ଏଠି ଷ୍ଟେସନରେ ଟ୍ରେନ୍ ଅଟକିବ, ଯାତ୍ରୀମାନେ ଏଠୁ ଯାତ୍ରା ଭରିବେ, ଯାତ୍ରୀମାନେ ଏଠୁ ଓହ୍ଲେଇବେ। ଏଇଟା ହେଉଛି ଚମ୍ପାପୁର ରେଲୱେ ଷ୍ଟେସନ। ଆପଣ ଯେତେବେଳେ ଖୋର୍ଦ୍ଧାରୁ ଟ୍ରେନ୍ରେ ଯାତ୍ରା ଭରିବେ ବଲାଙ୍ଗୀର ଅଭିମୁଖେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ଆପଣ ଯେତେବେଳେ ବୌଦ୍ଧ ଜିଲ୍ଲାକୁ ଏଣ୍ଟ୍ରି କରିବେ, ପ୍ରଥମ ଷ୍ଟେସନ ପାଇବେ ଆପଣ ଆଡ଼େଣୀଗଡ଼ ରେଲୱେ ଷ୍ଟେସନ, ଦ୍ୱିତୀୟରେ ରେଲୱେ ଷ୍ଟେସନ ପାଇବେ ଚାରିଛକ ରେଲୱେ ଷ୍ଟେସନ, ତୃତୀୟରେ ରେଲୱେ ଷ୍ଟେସନ ପାଇବେ ପୁରୁଣା କଟକ ରେଲୱେ ଷ୍ଟେସନ, ଆଉ ଚତୁର୍ଥରେ ଯେଉଁ ରେଲୱେ ଷ୍ଟେସନ ପାଇବେ ସେ ଜାଗାରେ ଆମେ ଅଛୁ, ସେଇଟା ହେଉଛି ଚମ୍ପାପୁର ରେଲୱେ ଷ୍ଟେସନ। ଏଇଟା ହେଉଛି ବୀର ନରସିଂହପୁର ଏରିଆ। ବୀର ନରସିଂହପୁର ଏରିଆ ମଧ୍ୟରେ ରହିଛି ଚମ୍ପାପୁର ରେଲୱେ ଷ୍ଟେସନ। ପ୍ରାୟତଃ ସବୁ ଷ୍ଟେସନ ଗୁଡ଼ିକରେ ତିନୋଟି ଟ୍ରାକ୍ ରହିଛି। ଆମେ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଖେଇଥିଲୁ ପୁରୁଣା କଟକ ରେଲୱେ ଷ୍ଟେସନରେ କିଭଳି ତିନୋଟି ଟ୍ରାକ୍ ରହିଛି, ରେଲୱେ ଷ୍ଟେସନର କାମ କେତେ ଆଗେଇଛି, କ'ଣ ଅପଡ଼େଟ୍, ସେ ବାବଦରେ ଆପଣଙ୍କୁ ଆମେ ଜଣାଇଥିଲୁ। କିନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଚମ୍ପାପୁର ରେଲୱେ ଷ୍ଟେସନର ପୁରା ଅପଡ଼େଟ୍। ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଜାଣନ୍ତୁ ରେଲୱେ ଷ୍ଟେସନ। ଆମେ ପୁରା ଯିବା ଚମ୍ପାପୁର ରେଲୱେ ଷ୍ଟେସନର ଷ୍ଟାର୍ଟିଂ ପଏଣ୍ଟକୁ ଯିବା, ସେ କିଭଳି ଗୋଟେ ଟ୍ରାକ୍ରେ ଆସୁଛି ଆଉ ଷ୍ଟେସନକୁ ଯେତେବେଳେ ଏଣ୍ଟ୍ରି କରୁଛି କିଭଳି ତିନୋଟି ଟ୍ରାକ୍ ରହିଛି, ସେଇଟା ବି ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆମେ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ପ୍ରାୟ ବକ୍ସ ସବୁ ବସିଗଲାଣି। ଏଠି କଣ୍ଟ୍ରୋଲର ରହିବ ଇଲେକ୍ଟ୍ରିଫିକେସନର ଟ୍ରେନ୍ ଲାଇନ୍ରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଲୁପ୍ ଲାଇନ୍ ଯେଉଁ ଟ୍ରେନ୍ର ରୁହେ, ଲୁପ୍ ଲାଇନ୍ ପାଇଁ ସିଗ୍ନାଲ ଲାଇଟ୍ ଏଠି ଲାଗିବ। ଟ୍ରେନ୍ କେଉଁ ପଟେ ଯିବ, କେଉଁ ଟ୍ରାକ୍ରେ ଯିବ, ସେଇଟା ଏଇଟା ଲୁପ୍ ଲାଇନ୍ ଲାଇଟ୍ଟା, ଲାଇନ୍ କ୍ଲିୟର୍ ଅଛି ନା ନାହିଁ ସେଇଟା ମଧ୍ୟ ଏଇ ଲୁପ୍ ଲାଇନ୍ ଲାଇଟ୍ ଭିତରେ ମଧ୍ୟରେ ଜାଣିପାରିବେ। ଏଇଟା ହେଉଛି ଲାଇଟ୍, ସିଗ୍ନାଲ ଲାଇଟ୍ ଯେଉଁ କହୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ସିଗ୍ନାଲ ଲାଇଟ୍ ଏଠି ଅଛି। ଏଇଟା ବି ସିଗ୍ନାଲ ଲାଇଟ୍। ଦେଖନ୍ତୁ, ସିଗ୍ନାଲ ଲାଇଟ୍। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଉପରେ ଖୋଦ୍ ଯିଏ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଏଟାକୁ ଦ୍ରୁତ ଗତିରେ ଚାଲିଛି। ଆମେ ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଚମ୍ପାପୁର ଷ୍ଟେସନର ତିନିଟା ଟ୍ରାକ୍ରୁ ଗୋଟେ ଟ୍ରାକ୍ରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଗୋଟେ ସିଗ୍ନାଲ ଲାଇଟ୍ ମୋ ଆଖି ଆଗରେ ଦେଖାଯାଉଛି, ଆପଣ ବି ଦେଖିପାରୁଥିବେ, କ୍ୟାମେରା ସମ୍ମୁଖରେ ସିଗ୍ନାଲ ଲାଇଟ୍ଟା ରହିଛି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ସ୍ୱପ୍ନର ପ୍ରୋଜେକ୍ଟ କୁହାଯାଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଏଇ ଲାଇନ୍ଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲେ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଅଧିବାସୀ ମାନେ ବିଶେଷ ଭାବେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଦେଖନ୍ତୁ, ଏଇଟା ରେଲୱେ ଟ୍ରାକ୍। ଟ୍ରାକ୍ କିଭଳି ଯେତେବେଳେ ଷ୍ଟେସନକୁ ଆସିବ, ଏ ଟ୍ରାକ୍କୁ ଷ୍ଟେସନ ମାଷ୍ଟର ଲୁପ୍ ଲାଇନ୍ ଦେଲା ପରେ ଏଠିକି ଏଇ ରୁଟ୍ ଦେଇକି ପୁଣି ଷ୍ଟେସନରେ ଲାଗିବ। ଏଇଟା ହେଉଛି, ଦେଖନ୍ତୁ, ଏଇ କାମ ମଧ୍ୟ ସରିସାରିଛି। କାମ ଦେଖିବା ପାଇଁ ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, କିଭଳି କାମ ଚାଲିଛି। ଆଉ ଦେଖିବା ବି ଉଚିତ, କାରଣ ଏଭଳି କାମ ଚାଲିଥିଲା ଆଗାମୀ ପିଢ଼ିମାନଙ୍କୁ ସେମାନେ କହିପାରିବେ। ଷ୍ଟେସନଠୁ ଆମେ ବହୁତ ଦୂରକୁ ପଳେଇ ଆସିଲୁଣି। ଆମର ଆସିବାର ଉଦ୍ଦେଶ୍ୟ ଯେ ଆମେ ସିଙ୍ଗଲ ଟ୍ରାକ୍କୁ ଦେଖେଇବୁ। ସିଙ୍ଗଲ ଟ୍ରାକ୍ରେ ଆସିଲା ପରେ ଟ୍ରେନ୍ କିଭଳି ତିନୋଟି ଟ୍ରାକ୍ରେ ଯିବ। ଆଉ ଷ୍ଟେସନଟି ବହୁତ ଉଚ୍ଚାରେ ଅଛି, ବହୁତ ଉଚ୍ଚାରେ ଅଛି, କାହିଁକି ନା ଦୁଇ ପଟେ ବହୁତ ଖାଲ ରହିଛି। ଏଇଟା ହେଉଛି ମୁଖ୍ୟ ଲାଇନ୍, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏଇଟା ହେଉଛି ମୁଖ୍ୟ ଲାଇନ୍। ଏଇ ରୁଟ୍ରେ ଟ୍ରେନ୍ ଆସିଲା, ଏଇ ରୁଟ୍ରେ ଟ୍ରେନ୍ ଆସିବ ବୌଦ୍ଧ ପଟୁ। ବୌଦ୍ଧ ପଟୁ ଆସିଲେ ଟ୍ରେନ୍ ଯେଉଁ ଚମ୍ପାପୁର ଷ୍ଟେସନରେ ତିନୋଟି ଟ୍ରାକ୍ ତିଆରି ହେଇଛି, କେଉଁ ଟ୍ରାକ୍ ଦେଇକି ଟ୍ରେନ୍ ଯିବ, ଏଠୁ ହିଁ ସେ ତାର ଲାଇନ୍ ଚେଞ୍ଜ କରିବ। ଏଟା ଲାଇନ୍ ଚେଞ୍ଜ କରିବାର ତାଙ୍କର ଯନ୍ତ୍ର। ଏଟାର କଣ୍ଟ୍ରୋଲ ରହିବ ଷ୍ଟେସନ ମାଷ୍ଟର ପାଖରେ। ଦେଖନ୍ତୁ, ଏଇଟା ତାର ମେସିନ୍ ବସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଲାଇନ୍। ଆପଣ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଲାଇନ୍। ଠିକ୍ ଏଇ ରୁଟ୍ରେ ଆସିଲା ପରେ ଟ୍ରେନ୍ଟି କେଉଁ ପଟକୁ ଯିବ? ଯଦି ଷ୍ଟେସନରେ ଲାଗିବାର ଅଛି ଟ୍ରେନ୍ଟି, ଅର୍ଥାତ୍ ତାହେଲେ ଏଠୁ ଏକା ଚେଞ୍ଜ ହେଇଯିବ ସେ। ମୋର ରାଇଟ୍ ସାଇଡ଼୍, ଏଠୁ ସିଏ ରାଇଟ୍ ସାଇଡ଼୍ ଯିବ। ରାଇଟ୍ ସାଇଡ଼୍ ଗଲେ ସମାନ ଷ୍ଟେସନରେ ଲାଗିବ। ଆଉ ଯଦି ଷ୍ଟେସନରେ କୌଣସି ଟ୍ରେନ୍ ଛିଡ଼ା ହୋଇଛି, ତାହେଲେ ଟ୍ରେନ୍ଟି କେଉଁ ପଟେ ଯିବ ନା ସିଧା ଯିବ, କାରଣ ସିଧା ଗୋଟେ ଟ୍ରାକ୍। ଯଦି ଏ ଯେଉଁ ସମ୍ମୁଖ ସିଧା ସମ୍ମୁଖରେ ଯେଉଁ ସିଧା ରୁଟ୍ଟା ରହିଛି, ସେଇପଟେ ଦେଇ ଯିବ। ଆଉ ଯଦି ସମ୍ମୁଖରେ କିଛି ମେନ୍ ଲାଇନ୍ରେ ଟ୍ରେନ୍ ଅଟକିଛି, ତାହେଲେ ଆଉ ଗୋଟେ ଟ୍ରାକ୍ ଅଛି। କେଉଁଠୁ ଚେଞ୍ଜ ହେବ ସେଇଟା ଆପଣ ଦେଖନ୍ତୁ, ଟ୍ରାକ୍ କିଭଳି ଦେଖନ୍ତୁ। ଏଇଟା ହେଉଛି ମେନ୍। ଏଠୁ ଟ୍ରେନ୍ଟା ଏଇପଟକୁ ଯିବ, ମୋ ରାଇଟ୍ ସାଇଡ଼୍ ଗଲେ ଷ୍ଟେସନରେ ଲାଗିବ। ଆଉ ଏଇଟା ମେନ୍ ସିଧା ରହିଛି। ଏଇଟା ଦେଖନ୍ତୁ, ଏଥିରେ ଗଲା। ଷ୍ଟେସନରେ ଯଦି ଟ୍ରେନ୍ ଛିଡ଼ା ହେଇଛି, ତାହେଲେ ଟ୍ରେନ୍ଟି ତାକୁ ଷ୍ଟେସନ ମାଷ୍ଟର ଅଲଗା ରୁଟ୍ ଦେବେ, ଏ ସିଧା ଦେଇପାରନ୍ତି ଅଥବା ତିନିଟା ଟ୍ରାକ୍ ଯେହେତୁ ପଡ଼ିଛି, ଅନ୍ୟ ଏକ ଟ୍ରାକ୍ ବି ଦେଇପାରିବେ। ଟ୍ରେନ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ। ଦେଖନ୍ତୁ, ଆମେ ଆସିଲେ ଯେ ଷ୍ଟେସନରେ ଲାଗିବାର ଅଛି, ଲେଫ୍ଟ ସାଇଡ଼୍ ଟ୍ରାକ୍ରେ ଚାଲିଲା। ଯଦି ଷ୍ଟେସନରେ ରହିବାର ନାହିଁ, ଟ୍ରେନ୍ ସିଧା ଗଲା। ଅଥବା ଦେଖନ୍ତୁ, ଏଇଟା ଗୋଟେ କଣ୍ଟ୍ରୋଲ ରହିଛି।
ଟ୍ରାକ୍ ଚେଞ୍ଜ କରିବ ଟ୍ରେନ୍। ଇଞ୍ଜିନ୍ ଚେଞ୍ଜ ଯେତେବେଳେ ହେବ, ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ଯନ୍ତ୍ର ରହିଛି, ମେସିନ୍ ରହିଛି। ଏଇ ୟା ସାହାଯ୍ୟରେ ଷ୍ଟେସନ ମାଷ୍ଟରଙ୍କ ଇଙ୍ଗିତରେ ଏଠୁ ଚେଞ୍ଜ ହେବ। ଏଠୁ ଚେଞ୍ଜ ହେଲେ କ'ଣ ହେବ? ସିଏ ଧୀରେ ଧୀରେ ଲେଫ୍ଟ ପଟକୁ ଯିବ ଟ୍ରେନ୍। ଦେଖିଲେ, ଏଠୁ ଲେଫ୍ଟ ପଟକୁ ଟ୍ରେନ୍ ଯିବ। ଦେଖିଲେ, ଏଠୁ ଲେଫ୍ଟ ପଟକୁ ଗଲା ଟ୍ରେନ୍ଟା। ମୋଟାମୋଟି କହିବାକୁ ଗଲେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଚମ୍ପାପୁର ରେଲୱେ ଷ୍ଟେସନ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଆଉ ଯାହା ସୂତ୍ରରୁ ଖବର ମିଳିଛି ବା ଆମ ପାଖରେ ଯାହା ହସ୍ତଗତ ହୋଇଛି ଖବର, ଅକ୍ଟୋବର ଶେଷ ସୁଦ୍ଧା ବୌଦ୍ଧ ଜିଲ୍ଲାର ମୁଖ୍ୟ ଷ୍ଟେସନ ବା ବୌଦ୍ଧ ଷ୍ଟେସନକୁ ରେଳ ଗଡ଼ିବ। ଇଞ୍ଜିନ୍ ତ ଗଡ଼ି ସାରିଛି ପୂର୍ବରୁ, ଟ୍ରାଏଲ୍ ରନ୍ ମଧ୍ୟ ହେଇସାରିଛି, ଖାଲି ଟ୍ରେନ୍ ଗଡ଼ିବାର ବାକି ଅଛି। ଯାତ୍ରୀବାହୀ ପ୍ୟାସେଞ୍ଜର ଟ୍ରେନ୍ ହେଉ ବା ଏକ୍ସପ୍ରେସ୍ ହେଉ, ଗଡ଼ିବାର ବାକି ଅଛି। ଏଇଟା ହେଉଛି 3 ନମ୍ବର ଟ୍ରାକ୍। ଏଇ ଟ୍ରାକ୍ରେ ଟ୍ରେନ୍ ଯିବ, ଷ୍ଟେସନ ପାର ହେଇକି ଅପର ପାର୍ଶ୍ୱ ଯିବ। ଯାହା ଏବେ ଦେଖେଇଲୁ, ଯେଉଁ ଟ୍ରାକ୍ ବାବଦରେ ଯାହା ଦେଖେଇଲୁ, ଠିକ୍ ଷ୍ଟେସନର ଅପୋଜିଟ୍ ସାଇଡ଼୍ ମଧ୍ୟ ଠିକ୍ ଏଭଳି ସିଗ୍ନାଲ ଲାଇଟ୍ ରହିଛି, ଏଭଳି ଟ୍ରାକ୍ ସିଙ୍ଗଲ ଟ୍ରାକ୍ ହେଇଛି। କାରଣ ଷ୍ଟେସନକୁ ଏଣ୍ଟ୍ରି କଲେ ତିନୋଟି ଟ୍ରାକ୍ ରହିଛି। ପୂର୍ବରୁ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଆସିଲା, ଷ୍ଟେସନରେ କେଉଁ ପଟେ ରହିବ, କେଉଁ ପଟକୁ ଯିବ, ସେ ଟ୍ରାକ୍ ଚେଞ୍ଜ କରିକି ତାପରେ ଷ୍ଟେସନ ପରେ ପୁଣି ସେ ମୁଖ୍ୟ ଟ୍ରାକ୍ ଦେଇ ଚାଲିବ। ଯେ ଅକ୍ଟୋବର ଶେଷ ସୁଦ୍ଧା ବୌଦ୍ଧକୁ ଗଡ଼ିପାରେ ଟ୍ରେନ୍, ଇଞ୍ଜିନ୍ ଗଡ଼ିଛି। ଠିକ୍ ସେହିପରି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପୁରୁଣା କଟକକୁ ଗଡ଼ିବ ଟ୍ରେନ୍, ଯାହା ବିଶେଷ ସୂତ୍ରରୁ ଆମକୁ ସୂଚନା ମିଳିଛି। ଆଉ ଯେତେବେଳେ ପୁରୁଣା କଟକ ରେଲୱେ ଷ୍ଟେସନକୁ ରେଳ ଗଡ଼ିବ, ଏଇ ଚମ୍ପାପୁର ରେଲୱେ ଷ୍ଟେସନ ଦେଇକି ହିଁ ପୁରୁଣା କଟକ ରେଲୱେ ଷ୍ଟେସନରେ ଟ୍ରେନ୍ ଯାଇ ପହଞ୍ଚିବ। କାରଣ ଆଗକୁ ଟନେଲ କାମ ଅଛି, ଭାୟାଡକ୍ଟ କାମ ଅଛି, ବହୁତ ଟାଇମ୍ ଲାଗିବ। ଯଦି ବା କାମ ସ୍ପିଡ଼ି ଅଛି, ଶୀଘ୍ର ସାରିବା ଅସମ୍ଭବ। ଷ୍ଟେସନ କାମ କିଭଳି ଚାଲିଛି ତାହା ଦେଖେଇଲେ। ଷ୍ଟେସନ ବାହାରେ ଯେଉଁ ରେଷ୍ଟ ନେବେ ବା ଟ୍ରେନ୍କୁ ଅପେକ୍ଷା କରିବେ, ସେଇଟା ମଧ୍ୟ ଷ୍ଟ୍ରକ୍ଚର କାମ ସରିଛି, କେବଳ ଛପ ବାକି ରହିଛି। ଇଲେକ୍ଟ୍ରିଫିକେସନ୍ ପାଇଁ ମଧ୍ୟ ଖୁମ୍ବ ପୋତା ସରିଛି, କେବଳ ଇଲେକ୍ଟ୍ରିଫିକେସନ୍କୁ ବାକି ରହିଛି। ଟ୍ରାକ୍ ତିନିଟା ବିଛେଇ ସାରିଛି, ସେପଟେ ସିଗ୍ନାଲ ଲାଇଟ୍ ମଧ୍ୟ ଲାଗିଛି। ପ୍ରାୟତଃ ମୋଟାମୋଟି କହିବାକୁ ଗଲେ ଚମ୍ପାପୁର ରେଲୱେ ଷ୍ଟେସନର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ରାକ୍ ଅପେକ୍ଷା କରିଛି, ଷ୍ଟେସନ ଅପେକ୍ଷା କରିଛି, ଆଉ ଏ ଅଞ୍ଚଳର ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏଇ ଟ୍ରାକ୍ରେ କେବେ ଛୁକ୍ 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 ଆବାଜ କରି ପହଞ୍ଚିବ ଟ୍ରେନ୍। ଆଉ ଟ୍ରେନ୍କୁ ଦେଖିବେ। ଦୀର୍ଘ ଦଶନ୍ଧିର ଯେଉଁ ସ୍ୱପ୍ନ ରହିଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କେବେ ହେବ, ଏଇ ଅଞ୍ଚଳବାସୀ ରେଲୱେ ଲାଇନ୍ରେ ରେଳ ଆସିବାର ଦେଖିପାରିବେ ନା ନାହିଁ, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି। ସୁନ୍ଦର ପରିବେଶ ଭିତରେ ନିର୍ମାଣ କାମ ଆଗେଇ ଚାଲିଛି ଚମ୍ପାପୁର ରେଲୱେ ଷ୍ଟେସନର। ଦେଖନ୍ତୁ, ଏଇଟା ହେଉଛି ଯାତ୍ରୀମାନେ ବସିବା ପାଇଁ ଛପର ହେଲେ ଏଠି ଚେୟାର ପଡ଼ିବ, ଯାତ୍ରୀମାନେ ବସିବେ। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଏଇ ଟ୍ରାକ୍ରେ ମଧ୍ୟ ଲୁହା ଚକ ଗଡ଼ିଛି। ଆମେ ମୁଖ୍ୟ ଗେଟ୍ ବାଟେ ଆସିଥିଲୁ, ତାପରେ ଏଇପଟେ ହିଁ ଆପଣ ଯିବେ ବାହାରକୁ। ଟ୍ରେନ୍ରୁ ଓହ୍ଲାଇଲା ପରେ ଏଇଟା ହେଉଛି ଗେଟ୍, ଏଇପଟେ ହିଁ ଆପଣ ଯିବେ। ଆପଣ ତ ଦେଖିଲେ ଚମ୍ପାପୁର ରେଲୱେ ଷ୍ଟେସନରେ କିଭଳି କାମ ଚାଲିଛି ଦେଖିଲେ। ଆଉ ଯଥା ସମ୍ଭବ ଆମେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେବାରେ ଚେଷ୍ଟା କରୁଛୁ। ଚମ୍ପାପୁର ରେଲୱେ ଷ୍ଟେସନ କେତେ କିଭଳି ଭାବେ ଦ୍ରୁତ ଗତିରେ କାମ ଚାଲିଛି, ସେ ବାବଦରେ ମଧ୍ୟ ଆପଣଙ୍କୁ ଆମେ ଅପଡ଼େଟ୍ ଦେଲୁ। ତିନୋଟି ଟ୍ରାକ୍ ପଡ଼ିଛି, ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଆସିବ। ଷ୍ଟେସନରେ ତିନୋଟି ଟ୍ରାକ୍, ପୁଣି ଷ୍ଟେସନର ଅପୋଜିଟ୍ ସାଇଡ଼୍ରେ ଗୋଟେ ଟ୍ରାକ୍ରେ ପୁଣି ଟ୍ରେନ୍ ଯିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଚମ୍ପାପୁର ରେଲୱେ ଷ୍ଟେସନ। ତାର ଅପଡ଼େଟ୍ ଆପଣ ଜାଣିଲେ, ଦେଖିଲେ। ଟ୍ରେନ୍ରୁ ଯେତେବେଳେ ଓହ୍ଲେଇବେ, ଏଇ ପଟ ଦେଇକି ହିଁ ଷ୍ଟେସନରୁ ବାହାରକୁ ବାହାରିବେ। ଏଇଟା ହେଉଛି ମୁଖ୍ୟ ଗେଟ୍। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦିଅନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମ ଚ୍ୟାନେଲ୍ ମାହିବେ ବ୍ଲଗ୍ ଚ୍ୟାନେଲକୁ ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ମା ଭୈରବୀ, ଜୟ ମା ସମଲେଇ।